ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ବିଶ୍ଵ ମାତୃ ଦିବସ। ଆମ୍ଭେମାନେ ଜାଣୁ, ଏହି ଦିନଟି ମାତୃତ୍ୱର ଦିବସ, ଯାହା ସମଗ୍ର ବିଶ୍ୱରେ ଆଡ଼ମ୍ବର ସହିତ ମାଆମାନଙ୍କର ମାତୃତ୍ୱ ଦିବସ ପାଳନ କରାଯାଏ। ତା ସହ ଆମମାନଙ୍କର ମା ସାଧ୍ୱୀ ମଣିକାଙ୍କର ସ୍ମରଣାର୍ଥେ ଏହି ଦିନକୁ ଆନନ୍ଦ ଏବଂ ଉତ୍ସାହର ସହିତ ପାଳନ କରୁ। ମା ଏପରି ଏକ ଶବ୍ଦ ସମସ୍ତଙ୍କୁ ସାନ୍ତ୍ୱନା ଦିଏ। ସେ ମାଆର ଶବ୍ଦ, ମାଆର ଶବ୍ଦ ଏକ ଗୌରବର ଶବ୍ଦ। ମାଆର ଶବ୍ଦ ଏକ ମମତାର ଶବ୍ଦ ଅଟେ। ମା ସର୍ବଦା ଶିଶୁର ଆନନ୍ଦକୁ ଦେଖିବା ପାଇଁ ଇଚ୍ଛା କରେ। ମା ସବୁବେଳେ ଯେତେବେଳେ ଶିଶୁ କ୍ରନ୍ଦନ କରେ, ମାଆର ଛାତିରୁ ଆପେ କ୍ଷୀର ବହିଯାଏ। ମା ପୃଥିବୀର ଏକ ଅତୁଳନୀୟ ଶବ୍ଦ ଅଟେ। ଏହି ମାତୃତ୍ୱ ଦିବସରେ ମାଆର ମମତା, ମାଆର ସ୍ନେହ ଭରା ଏବଂ ଅତୁଳନୀୟ ସେ ପ୍ରେମ ଆମମାନଙ୍କୁ ଖୁସି ଭରିଦିଏ। ମା ସବୁବେଳେ ଭୋକ ଉପାସରେ ରହି ପିଲାମାନଙ୍କର ମଙ୍ଗଳ ଚିନ୍ତା କରେ ଏବଂ ପିଲାମାନଙ୍କର ପାଇଁ ସେ କାମ କରେ। ଦିନ ଓଳି ଗୋଟେ ଖାଇ ମା ସବୁବେଳେ ପରିଶ୍ରମ କରି ସନ୍ତାନମାନଙ୍କ ନିମନ୍ତେ ତ୍ୟାଗରେ ସେ ସନ୍ତାନମାନଙ୍କୁ ଯଥେଷ୍ଟ ଭାବରେ ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପ୍ରତି ଧ୍ୟାନ ଦେଇଥାଏ। ମା ଯଦି ଏହି ପୃଥିବୀରେ ନାହିଁ, ସେହି ପରିବାର ଅନ୍ଧାର ଅଟେ। ମାତୃତ୍ୱର ଅଭାବ ଯଦି ରହିଲା, ସେହି ପରିବାର ଭଗ୍ନ ହୁଏ। ମାଆର ମମତା ଯଦି ଯେଉଁ ପରିବାରରେ ନାହିଁ, ପିଲାମାନେ ସମସ୍ତେ ଅବାଟରେ ଯାଆନ୍ତି। ଏଣୁକରି ଧର୍ମଶାସ୍ତ୍ର ବାଇବଲ ପ୍ରକାଶ କରେ, ହିତୋପଦେଶ ଅଧ୍ୟାୟ 14 1 ପଦ, ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ତଇ, ଅଜ୍ଞାନ ସ୍ତ୍ରୀ ତାହା ସ୍ୱହସ୍ତରେ ଭାଙ୍ଗି ପକାଏ। ଏହି ଶବ୍ଦରୁ ବା ଏହି ଅର୍ଥରୁ, ଏହି ବାକ୍ୟାଂଶରୁ ଆମେମାନେ ଜାଣିବାକୁ ପାଉଅଛୁ, ପୃଥିବୀରେ ଏହି ମାଙ୍କୁ ସବୁ ଗୃହର ସମସ୍ତ ଦାୟିତ୍ୱ ଦିଆଯାଇଅଛି। ମା ଯଦି ଗୃହରେ ରହି ଗୃହର ସମସ୍ତ ସଦସ୍ୟଙ୍କୁ ପ୍ରେମ କରେ, ତେବେ ସେଇ ଘରଟିକୁ ସୌନ୍ଦର୍ଯ୍ୟ କରାଏ। ମା ଜଣେ ଘରଣୀ ଅଟେ। ମା ବେତନଜୀବୀ ନୁହେଁ। ମା ସବୁବେଳେ ବିନା ଅର୍ଥରେ, ବିନା ବେତନରେ ସବୁବେଳେ ସେ ପରିଶ୍ରମ କରି ପରିବାରକୁ ସୁରକ୍ଷା, ପରିବାରର ମଙ୍ଗଳ ଚିନ୍ତା କରେ। ତାଙ୍କର ସେଇ ଅତୁଳନୀୟ ପ୍ରେମ ଯୋଗୁଁ ଆସନ୍ତୁ ଆମେମାନେ ଆମମାନଙ୍କର ସମସ୍ତ ମାଆମାନଙ୍କୁ ଆମେମାନେ ସମ୍ମାନ ପ୍ରଦର୍ଶନ କରିବା, ତାଙ୍କ ନାମରେ କରତାଳି ଦେବା ଏବଂ ଆମମାନଙ୍କର ମାଆମାନଙ୍କୁ ସାଲୁଟ୍ କରିବା। ମାଆର ମମତା ପାଇ ଆମେମାନେ ସର୍ବଦା ପ୍ରଭୁଙ୍କୁ ପାଇବା ସହ ମାଆଙ୍କ ଜରିଆରେ ଆମେମାନେ ପ୍ରଭୁଙ୍କର ଅନୁସରଣ କରିବା ପାଇଁ ସକ୍ଷମ ହୋଇଥାଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଅଡ଼ିଓ ଯେଉଁମାନେ ଆମେ ଶୁଣୁଅଛୁ, ଆପଣମାନଙ୍କ ଜୀବନରେ ମାତୃତ୍ୱ ପ୍ରେମ, ମାତୃ ଦିବସର ସେଇ ଆନନ୍ଦ ଆପଣମାନେ ଅନୁଭବ କରିପାରୁଥିବେ। ଏହିଭଳି ବୃଦ୍ଧ ବୃଦ୍ଧା ମା ବାପା ସେମାନଙ୍କୁ କର୍ତ୍ତବ୍ୟ, ସେମାନଙ୍କୁ ସେବା କରିବା କର୍ତ୍ତବ୍ୟ ଆମର ଅଟେ। ମା ମାରିଆ ଯେପରିକି ପ୍ରଭୁ ଯୀଶୁଙ୍କୁ ସେବା କରିଥିଲେ, ଠିକ୍ ସେହିଭଳି ଆମମାନଙ୍କର ବୃଦ୍ଧ ବୃଦ୍ଧା ବାପା ମାଆକୁ ଆମେମାନେ ସମ୍ମାନ ଦେବା, ସେମାନଙ୍କୁ ସେବା କରିବା। ଆମର ବାପା ମା ଯେତେବେଳେ ବୃଦ୍ଧ ବୃଦ୍ଧା ହେବେ, ସେତେବେଳେ ପିଲାମାନେ କିଏ ମୋତେ ସାହାଯ୍ୟ କରନ୍ତୁ, କେହି ଜଣେ ମୋର ସାହାରା ହୁଅନ୍ତୁ ବୋଲି ସେମାନେ ସବୁବେଳେ ଚିନ୍ତିତ ହୁଅନ୍ତି। କଥାରେ ଅଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତା ଥିଲେ ପାଖରେ ପୁଅ ସବାରେ ହାରେ ନା, ମା ପଣତରେ ପୁଅ କାହାକୁ ଡରେ ନା, ଏହିପରି ଏକ କଥା ଅଛି। ସତରେ ମୋର ପ୍ରିୟମାନେ, ସେହି ମା ବାପାଙ୍କୁ ସେବା କରିବା ଦ୍ୱାରା ଆମମାନଙ୍କର ଜୀବନରେ ଦୀର୍ଘାୟୁ ହେବା ଏବଂ ଆମମାନଙ୍କ ଜୀବନରେ କରିଥିବା ସକଳ ପାପ ମଧ୍ୟ କ୍ଷମା ହେବ। ସେବା ଅତି ଗୁରୁତ୍ୱପୂର୍ଣ୍ଣ। ସେଇ ମା ବାପାମାନଙ୍କୁ ଆମେମାନେ ସେବା କରିବା। ଏହି ମାତୃତ୍ୱ ଦିବସରେ ମାଆମାନଙ୍କୁ ଆମେ ସମ୍ମାନ ଦେବା। ଏଥି ଅବସରରେ, ଏ ମାତୃ ଦିବସରେ ଯେଉଁମାନେ ଏହି ଅଡ଼ିଓ ମାଧ୍ୟମରେ ଶୁଣୁଅଛୁ, ଆମ୍ଭମାନଙ୍କର ମମତାମୟୀ ମାଆଙ୍କୁ, ଆମମାନଙ୍କର ମା ରୂପରେ ଅସୌନ୍ଦର୍ଯ୍ୟ ହେଇଥାଉ, କର୍ମରେ ଖରାପ କାମ କରନ୍ତୁ, କିନ୍ତୁ ଜନ୍ମ କଲା ମା, ମା ହିଁ ମା। ତାଙ୍କର ବଦାନ୍ୟ, ତାଙ୍କରି କରୁଣା, ମାଆଙ୍କର ଅବଦାନକୁ ଆମେ ସର୍ବଦା ଚିରଋଣୀ ଅଟୁ। ଯେହେତୁ ମା ଆମ ସମସ୍ତଙ୍କ ପାଇଁ ତ୍ୟାଗର ସହ 9 ମାସ 9 ଦିନ ଗର୍ଭରେ ଧରି ବିଭିନ୍ନ ପ୍ରକାର ଖାଦ୍ୟ ଗୁଡ଼ାକ ତ୍ୟାଗ କରି ସେ ଆମ ସମସ୍ତଙ୍କୁ ଗର୍ଭରେ ଧାରଣ କରିଅଛନ୍ତି। ଯେଉଁ ମାଆଙ୍କ ଦ୍ୱାରା ଆମେ ଏହି ପୃଥିବୀ ଦେଖିବାକୁ ପାଉଅଛୁ, ସୃଷ୍ଟିର ଏହି ସୁନ୍ଦର ଦର୍ଶନ କରିବା ପାଇଁ ସୌଭାଗ୍ୟ ପାଇଅଛୁ, ସେଇ ମାଆଙ୍କୁ ଆମେମାନେ ଚିରଋଣୀ, କିନ୍ତୁ କୃତଜ୍ଞତାର ସହ ଧନ୍ୟବାଦ ଅର୍ପଣ କରିବା। ମାତୃତ୍ୱ ଦିବସରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।